1/2023 ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା।
ଡ୍ରାଇଭର ଯେମିତି ନିଜ ଜିଦ୍ରେ ଅଛନ୍ତି ଆଉ ସରକାର ଏହାକୁ ଯେମିତି ଦେଖୁଛନ୍ତି, ମନେ ହେଉଛି ଆସନ୍ତାକାଲି ଓଡ଼ିଶା ଠପ୍ ହେଇଯିବ। ରାସ୍ତାରେ ଟ୍ରକ୍, ବସ୍ କିଛି ଚାଲିବନି, ଏମିତିକି ଅଟୋ ମଧ୍ୟ। ଅନ୍ତତଃ ଏମିତି କରି ଦେଖାଇବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ପୁରା ବଳ ଲଗାଇ ଦେଇଛନ୍ତି। ମାର୍ଚ୍ଚ 15 ତାରିଖରୁ ଓଡ଼ିଶା ଡ୍ରାଇଭର ମହାସଂଘ ବ୍ୟାନର ତଳେ 5 ଲକ୍ଷ ଡ୍ରାଇଭର ଷ୍ଟେରିଂ ଧରିବେ ନାହିଁ।
21/1/2023 ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା ପୁରୀରେ। ମାର୍ଚ୍ଚ 15 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ସରକାର ଆମକୁ ବାରମ୍ବାର ଠକି ଚାଲିଛନ୍ତି, ତେଣୁକରି ଆସନ୍ତା ମାର୍ଚ୍ଚ 15 ତାରିଖରେ ଠୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନୂତନ କରି ଯୋଜନା ପ୍ରସ୍ତୁତ କରାଗଲା। ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ସମସ୍ତ ଭାଇମାନେ, ଆପଣମାନେ ସମସ୍ତେ ରେଡି ତ? ଜଗନ୍ନାଥ।
ଜାନୁଆରୀ 21 ତାରିଖ ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ତାର କାର୍ଯ୍ୟକାରିଣୀ ବୈଠକରେ ମାର୍ଚ୍ଚ 15 ତାରିଖଠୁ ଷ୍ଟେରିଂ ଛଡ଼ା ଆନ୍ଦୋଳନ ପାଇଁ ଯୋଜନା ସ୍ଥିର କରିଥିଲେ ଏବଂ ଏହାକୁ ସଫଳ କରିବା ପାଇଁ ଏକ ରାଜ୍ୟବ୍ୟାପୀ ଅଭିଯାନ ମଧ୍ୟ ଚଳାଇଥିଲେ। ସଂଘର ନେଟୱାର୍କ ଯେମିତି ଗାଁ ଗାଁରେ ପହଞ୍ଚିଛି, ସେଥିରେ ନିଜ ସମ୍ବାଦକୁ ସେମାନେ ବହୁତ ଭିତରକୁ ପହଞ୍ଚାଇ ପାରିଛନ୍ତି। ତେବେ ଆମ୍ବୁଲାନ୍ସ, ଫାୟାର ସର୍ଭିସ ଗାଡ଼ି, ପରୀକ୍ଷା ଦେବାକୁ ପିଲାକୁ ନେଇ ଯାଉଥିବା ଗାଡ଼ିକୁ ରୋକାଯିବନି ବୋଲି ଡ୍ରାଇଭର ମହାସଂଘ କଥା ଦେଇଛନ୍ତି। ଜନସାଧାରଣ ପାଇଁ ହେବାକୁ ଯାଉଥିବା ଅସୁବିଧା ପାଇଁ ସେମାନେ କ୍ଷମା ବି ମାଗିଛନ୍ତି। ଏସବୁ ସଂଘର ମାନବିକ ପକ୍ଷ ଦେଖାଇବା ପାଇଁ ଏବଂ ସାଧାରଣ ଜନତାଙ୍କ ସମର୍ଥନ ପାଇବା ପାଇଁ ଏକ ରଣନୀତି ହୋଇପାରେ। ତେବେ କାହିଁକି ଡ୍ରାଇଭରଙ୍କର ଏହି ଆନ୍ଦୋଳନ? କହି ରଖୁ, ରାଜ୍ୟର ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ପାଇଁ ଡ୍ରାଇଭର ମହାସଂଘ ଏକ 9 ଦଫା ଦାବି ରଖିଛି। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷତିପୂରଣ 25 ଲକ୍ଷ, ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା, ଡ୍ରାଇଭରଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା, ସ୍ୱତନ୍ତ୍ର ଡ୍ରାଇଭର ଆବାସ ଯୋଜନା। ଏଥିସହିତ ସରକାର ଆଇନ କରନ୍ତୁ ଯେମିତି ଡ୍ରାଇଭରଙ୍କୁ ଲୋକ ହିଂସାରୁ ସୁରକ୍ଷା ମିଳିବ। ଏହି ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ 2022 ଏପ୍ରିଲ ମାସରେ ଭୁବନେଶ୍ୱରରେ ଏକ ବଡ଼ ରାଲି କରିଥିଲେ ଏବଂ ନିଜ କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଥିଲେ ମଧ୍ୟ। 2021ରେ ମଧ୍ୟ ମହାସଂଘର ଗୋଟେ ରାଲି ଭୁବନେଶ୍ୱରରେ ହେଇଥିଲା। ସରକାର ସେମାନଙ୍କ କଥା ଶୁଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମହାସଂଘ କହିବା ଅନୁସାରେ ସେମାନେ ପ୍ରତାରିତ ହୋଇଛନ୍ତି। ନିଜର ଦାବି ଉପସ୍ଥାପନ କରିବା ପାଇଁ କୌଣସି ବ୍ୟକ୍ତି ବା ସଂଗଠନ ପ୍ରଦର୍ଶନ କରିପାରେ। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନର ଅନୁମତି ରହିଛି। ତେବେ ପ୍ରଦର୍ଶନକାରୀ ଏ ଦିଗରେ ଧ୍ୟାନ ଦେବା ଉଚିତ, ଯେମିତି ସାଧାରଣ ଜନତା ଅସୁବିଧାରେ ନ ପଡ଼ନ୍ତୁ। ଏ ଦିଗରେ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି।